ଶୀର୍ଷରେ ପହଞ୍ଚୁଛନ୍ତି ମହିଳା। ଆଧୁନିକ ସମାଜରେ ପୁରୁଷ ସହ କାନ୍ଧ ମିଳାଇ ସଫଳତାର ସିଢ଼ି ଚଢ଼ୁଛନ୍ତି ନାରୀ। ସେ ବିଦ୍ୟା କ୍ଷେତ୍ରରେ ହେଉ ଅବା ଖେଳକୁଦ, ମହାକାଶ ଯାତ୍ରା ହେଉ ଅବା କଳାକ୍ଷେତ୍ର, ସବୁଠି ଆଗରେ ରହୁଛନ୍ତି ଭାରତୀୟ ନାରୀ। ସେଭଳି ଜଣେ ନାରୀ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଷ୍ଟଣ୍ଟ ୱିମେନ୍ ଜିନା ପ୍ରିୟଙ୍କା ଜେଠୀ ଫର୍ମେସନ ରାଇଡିଂ ସହ ଫାୟାର ଗୋଲ ମଧ୍ୟରେ ବୁଲେଟ ଚଳାଇ ନିଜର ଦୁଃସାହସିକ ଷ୍ଟଣ୍ଟ ଦେଖାଇ ସମସ୍ତଙ୍କୁ ଚକିତ କରାଇଛନ୍ତି। ତେବେ ଜିନା ହେଉଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର। କେବଳ ଷ୍ଟଣ୍ଟ ନୁହେଁ, ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ସହ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ଦେବା ଭଳି ତାଲିମ ମଧ୍ୟ ପ୍ରଦାନ କରନ୍ତି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଜଗବନ୍ଧୁ ଜେଠୀ ଓ ଅପର୍ଣ୍ଣା ଜେଠୀଙ୍କ ଝିଅ ହେଉଛନ୍ତି ଜିନା। ପିଲାବେଳୁ କିଛି ଦୁଃସାହସିକ କରିବାର ସ୍ୱପ୍ନ ଦେଖିଥିଲେ ଷ୍ଟଣ୍ଟ ୱିମେନ୍ ଜିନା ପ୍ରିୟଙ୍କା। ଏଣୁ କଲେଜ ବେଳରୁ ହିଁ ଜିନା ଫର୍ମେସନ ରାଇଡିଂ କରିବା ଆରମ୍ଭ କରିଥିଲେ ଏବଂ ଛାତ୍ରୀମାନଙ୍କ ଟିମ୍ର କମାଣ୍ଡର ଥିଲେ। ତେବେ ପ୍ରତିବର୍ଷ ରାଜ୍ୟ ପରେଡରେ ଜିନା ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇ ବିଭିନ୍ନ ରାଇଡିଂ କରୁଥିଲେ। ନିଜ କାନ୍ଧ ଉପରେ ଏକାଧିକ ମହିଳାଙ୍କୁ ବସାଇ ବୁଲେଟ ଚଳାଇବା ଭଳି ଦୁଃସାହସିକ ପ୍ରତିଭାର ପରିଚୟ ଦେଉଥିଲେ। ପାଖାପାଖି 6ରୁ 7 ବର୍ଷ ପରେଡରେ ନିଜର କମାଲ ଦେଖାଇଛନ୍ତି ଜିନା ପ୍ରିୟଙ୍କା। ଏଥିପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଛି। ଏହାଛଡ଼ା ଫାୟାର ଗୋଲ ବା ଅଗ୍ନିକୁଣ୍ଡଳୀ ମଧ୍ୟରେ ଗାଡ଼ି ଚଳାଇବା, ବିଭିନ୍ନ ବାଇକ୍ ଷ୍ଟଣ୍ଟ କରିବା ଭଳି କଳାରେ ନିପୁଣ ଆସିଷ୍ଟାଣ୍ଟ ପ୍ରଫେସର ଜିନା। ପରବର୍ତ୍ତୀ ମୁହୂର୍ତ୍ତରେ ଜିନା କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପରେ କିଛି ସମୟ ପାଇଁ ନିଜ କଳା ପରିବେଷଣ କରିପାରିନଥିଲେ। ସମୟ ସହ କାନ୍ଧ ମିଳାଇ ଜିନା ଛାତ୍ରଛାତ୍ରୀଙ୍କୁ ଅଧ୍ୟାପନା କରିବା ସହ ଭାରତ ଇତିହାସ ବିଭାଗ ଉପରେ ବିଭିନ୍ନ ବହି ଲେଖୁଥିଲେ। କେବଳ ସେତିକି ନୁହେଁ, ନାରୀମାନେ କେଉଁଭଳି ଭାବେ ସୁସ୍ଥ ରହିବେ ସେ ନେଇ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରୁଥିଲେ। ନିକଟରେ ମାର୍ଚ୍ଚ 8 ତାରିଖରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ବିଶ୍ୱ ମହିଳା ଦିବସ ଅବସରରେ ଜିନା ବିଶ୍ୱବିଦ୍ୟାଳୟର କିଛି ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇ ଫର୍ମେସନ ରାଇଡିଂ କରୁଥିଲେ, ଯେଉଁଥିରେ ଜିନା ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେଇ ହେଲମେଟ୍ ବ୍ୟବହାର ଓ ମହିଳା ବି ସବୁକିଛି କରିପାରିବେ ବୋଲି ସଚେତନାର ବାର୍ତ୍ତା ଦେଉଥିଲେ। ଏଭଳି ରାଇଡିଂ ବିଶ୍ୱବିଦ୍ୟାଳୟରେ ପ୍ରଥମ କରି ହୋଇଥିଲା, ଯାହାକୁ ବିଶ୍ୱବିଦ୍ୟାଳୟର ସମସ୍ତ ପ୍ରଫେସର, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ବେଶ୍ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।